ଟ୍ରଫି ଫୁଟବଲ ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ ନମ୍ବର 5ର 2-0 ଗୋଲରେ ବୈରାଗୀ ହାଲୁଆକୁ ହରାଇ କଦମା ବିଜେତା। ନମସ୍କାର, TV7 Odisha digital news ଚ୍ୟାନେଲରୁ ରାୟଗଡ଼ା ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ରାୟଗଡ଼ାର ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ଗତ 6 ତାରିଖ ଠାରୁ ଆରମ୍ଭ ହୋଇଥିବା ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଆନ୍ତଃଜିଲ୍ଲା ଫୁଟବଲ ଚାମ୍ପିୟନ ଟ୍ରଫି ଟୁର୍ଣ୍ଣାମେଣ୍ଟ 2025ର ମ୍ୟାଚ୍ ନମ୍ବର 5ରେ ଆଜି ବୈରାଗୀ ହାଲୁଆ ଟିମ୍କୁ ହରାଇ ଗୁଢ଼ାରୀ ବ୍ଲକ କଦମା ଟିମ୍ ବିଜେତା ହୋଇଛି। ବୈରାଗୀ ହାଲୁଆ ଟିମ୍କୁ 2-0 ଗୋଲରେ ପରାସ୍ତ କରି କଦମା ଟିମ୍ ବିଜେତା ହୋଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲିନୁରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟର ଆଜିର ଏହି ଲିଗ୍ ମ୍ୟାଚ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ତଥା ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଶିବନାରାୟଣ ଗୌଡ଼ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ବେଳେ ଶ୍ରୀ ପ୍ରଧାନ ଖେଳୁଆଡ଼ ମନୋଭାବ ରଖି ସମସ୍ତ ଖେଳାଳି ଖେଳିବା ଆବଶ୍ୟକ ବୋଲି କହିଥିଲେ। ସେହିପରି ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅଲିନୁର ଟୁର୍ଣ୍ଣାମେଣ୍ଟର କାର୍ଯ୍ୟସୂଚୀ ଉପରେ ଆଲୋକପାତ କରିଥିଲେ। ଆସନ୍ତା ଏପ୍ରିଲ 15 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିବାବେଳେ ତିନିଟି ଫୁଟବଲ କ୍ଲବ ସମେତ ପାଞ୍ଚଟି ହାଇସ୍କୁଲ ଟିମ୍, ମୋଟ ଆଠଟି ଦଳ ଏଥିରେ ଅଂଶଗ୍ରହଣ କରିଛନ୍ତି। ଗ୍ରୁପ୍ ଏରେ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବୈରାଗୀ ହାଲୁଆ, ମା ମାଝିଗରିଣୀ ଫୁଟବଲ କ୍ଲବ ରାୟଗଡ଼ା, ସରକାରୀ ହାଇସ୍କୁଲ କଦମା ଗୁଢ଼ାରୀ ଓ ଗୋପବନ୍ଧୁ ମ୍ୟୁନିସିପାଲିଟି ହାଇସ୍କୁଲ ରାୟଗଡ଼ା ଟିମ୍ ରହିଥିବା ବେଳେ ଗ୍ରୁପ୍ ବିରେ ଇଆର୍ସି ସିରିଗୁଡ଼ା ରାୟଗଡ଼ା, ଟାଉନ୍ ଫୁଟବଲ କ୍ଲବ ରାୟଗଡ଼ା, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ହାଲୁଆ ଏବଂ ବିଷମକଟକ ସରକାରୀ ହାଇସ୍କୁଲ ଟିମ୍ ରହିଛନ୍ତି। 15 ବର୍ଷରୁ କମ୍ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯେଉଁ ଦଳ ବିଜେତା ହେବ, ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଅଲିନୁର କହିଛନ୍ତି। PR report, TV7 Odisha.